କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଅଧୀନ ବିଜୁ ଜନତା ଦଳ ପକ୍ଷରୁ ଆଳି R&D ବା ଡାକବଙ୍ଗଳାଠାରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଆଳି ଓ ରାଜକନିକା ବ୍ଲକର 63 ପଞ୍ଚାୟତରେ 293 ଗ୍ରାମରେ ବସବାସ ଜନସାଧାରଣଙ୍କ ପାଇଁ କ୍ୟାବିନେଟ୍ ମଞ୍ଜୁର କ୍ରମେ 268 କୋଟି ଟଙ୍କାର ମେଗା ପାନୀୟ ଜଳର ପ୍ରକଳ୍ପକୁ ଆଳି କନିକା ବିଜୁ ଜନତା ଦଳ ପକ୍ଷରୁ ସ୍ୱାଗତ ଜଣାଇବା ସହ ମଞ୍ଜୁର କରିଥିବା ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ, 5T ସଚିବ ବିକେ ପାଣ୍ଡିଆନ ଓ ଆଳିର ପ୍ରିୟ ବିଧାୟକ ଶ୍ରୀଯୁକ୍ତ ପ୍ରତାପ କେଶରୀ ଦେବଙ୍କୁ କୃତଜ୍ଞତା ଜଣାଇଛନ୍ତି ସ୍ଥାନୀୟ ଲୋକେ।
ମୁଁ ଏଇ କଥା କହିବାକୁ ଚାହୁଁଛି କି ଆମ ଆଳି କନିକାର ପ୍ରଥମ ଅସୁବିଧା ହେଉଛି ପାନୀୟ ଜଳ, ଯେଉଁଟାକି ଆମର ପ୍ରାୟ ଜାଗାରେ ସ୍ୱଚ୍ଛ ଜଳ ମିଳିପାରୁଛି, ଅଧେ ଜାଗାରେ ମିଳିପାରୁନି। ଯାହାଫଳରେ ଆମର ମାନ୍ୟବର ବିଧାୟକ ଯେ ପ୍ରତାପ କେଶରୀ ଦେବ ମହୋଦୟ, ସେ ଆମକୁ ପ୍ରତିଶ୍ରୁତି ଦେଇଥିଲେ କି ଆମର ସମସ୍ତଙ୍କ ଘରେ ସ୍ୱଚ୍ଛ ପାନୀୟ ଜଳ ମିଳିବ ବୋଲିକି, ଏବଂ ସେ ବହୁତ ଦିନ ଧରିକି ସେ ଆମ ପାଇଁ ଯେଉଁ ଲଢ଼େଇ କରି ଆସିଛନ୍ତି, ସେ ଲଢ଼େଇରେ କାଲି ଆମକୁ ମଞ୍ଜୁରୀ ମଧ୍ୟ ମିଳିଛନ୍ତି। ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେ ଆମକୁ ଯେଉଁ କ୍ୟାବିନେଟ୍ରେ କାଲି ବସିଥିଲା 268 କୋଟି ଟଙ୍କାର ପ୍ରକଳ୍ପ ଆମକୁ ମଞ୍ଜୁରୀ ପ୍ରଦାନ କରିଛନ୍ତି, ଏବଂ ଯାହାଫଳରେ ଆମର ଘରେ ଘରେ ସ୍ୱଚ୍ଛ ପାନୀୟ ଜଳ ମିଳିପାରିବ। ସେଥିପାଇଁ ଆମର ବିଧାୟକ ଏବଂ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଆପଣଙ୍କ ତରଫରୁ ଧନ୍ୟବାଦ ଜ୍ଞାପନ କରୁଛି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆପଣଙ୍କ ମାଧ୍ୟମରେ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି, କାରଣ ସେ ଯେଉଁ କ୍ୟାବିନେଟ୍ରେ କାଲି ମଞ୍ଜୁର କରାଇଛନ୍ତି। ଆମ ଆଳିକନିକାର ପ୍ରଥମ ସମସ୍ୟା ହେଉଛି ଜଳ ସମସ୍ୟା। ଖରାଦିନେ ନଈ ପୋଖରୀ ନଳକୂପ ଶୁଖିଯାଏ, ସେଥିପାଇଁ ମା ଭଉଣୀମାନେ ବହୁତ ହଇରାଣ ହୁଅନ୍ତି, ଘଣ୍ଟା ଘଣ୍ଟା ଧରି ଟ୍ୟୁବୱେଲ୍ ପାଖରେ ଠିଆ ହୁଅନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ୟାକୁ ମଞ୍ଜୁର କରାଇଥିବାରୁ ଆପଣମାନଙ୍କ ମାଧ୍ୟମରେ ମୁଁ ମୁଖ୍ୟମନ୍ତ୍ରୀ ତଥା ଆମ ବିଧାୟକଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଆଳିରୁ ବିଭୁପ୍ରସାଦ ଦାସଙ୍କ ରିପୋର୍ଟ, ଦୁର୍ନୀତି ଲାଇଭ୍।